ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ପେଡ଼ିଆରୀ ଗ୍ରାମଠାରେ ବିଳମ୍ବିତ ରାତିରେ ଗାଁରେ ପଶି ଗଞ୍ଜେଇ ରେଡ୍ କଲାବେଳେ ମାଡ଼ ଖାଇଥିଲେ ପୋଲିସ। ୫ଟି ପୋଲିସ ଗାଡ଼ିକୁ ଭାଙ୍ଗିଥିଲେ ଲୋକେ। ଗତକାଲି ମୋହନା ଥାନାରେ ଏସ୍ପି ଯତୀନ୍ଦ୍ର କୁମାର ପଣ୍ଡା ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ଆଉ ଆଜି ତାହା କରି ଦେଖାଇଲା ପୋଲିସ। ତେବେ ଘଟଣାଟି ହେଉଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ପିଡ଼ିଆରୀ ଗାଁର। ଗତକାଲି ପୋଲିସ ପ୍ରାୟ 40 କୁଇଣ୍ଟାଲ ଗଞ୍ଜେଇ ଜବତ କରି ଫେରୁଥିବା ବେଳେ ରାସ୍ତାରେ ଗଛ ପକାଇ ରାସ୍ତା ଅବରୋଧ କରି ଆକ୍ରମଣ ସହ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ କିଛି ଯୁବକ। ତେବେ କୌଶଳ କ୍ରମେ ଚତୁରତାର ସହ ପୋଲିସ ଏକ ପିକଅପ୍ରେ 20 କୁଇଣ୍ଟାଲ ଗଞ୍ଜେଇ ଆଣିବାରେ ସକ୍ଷମ ହୋଇଥିଲା। ହେଲେ ଆଜି ମୋହନା, ଅଡବା, ଚନ୍ଦ୍ରଗିରି, ରାମଗିରି, ରାୟଗଡ଼, ଆର୍ ଉଦୟଗିରି, କାଶୀନଗର, ପାରଳାଖେମୁଣ୍ଡି ମିଳିତ ଉଦ୍ୟମରେ 8 ପ୍ଲାଟୁନ୍ ପୋଲିସ ଧରି ଉକ୍ତ ଗାଁରେ ପଶିଥିଲେ। ତେବେ ଗ୍ରାମର ଲୋକମାନେ ପୋଲିସକୁ ଦେଖି ଛତ୍ରଭଙ୍ଗ ଦେଇଥିଲେ। ତେବେ ପୋଲିସ ଗଚ୍ଛିତ ଥିବା ଗଞ୍ଜେଇକୁ ଜବତ କରିବା ସହିତ ଆଜି 5 ଜଣଙ୍କୁ ଉଠାଇ ଆଣିଛି। ଭଙ୍ଗାରୁଜା ମାମଲାରେ 3 ଜଣଙ୍କୁ ଏବଂ ଗଞ୍ଜେଇ ମାମଲାରେ 2 ଜଣଙ୍କୁ ଗିରଫ କରିଥିବା ଏସ୍ପି ଯତୀନ୍ଦ୍ର କୁମାର ପଣ୍ଡା କହିଛନ୍ତି। ମୋହନା ଥାନାରେ କେସ୍ ନମ୍ବର 4325ରେ ଏକ ମାମଲା ରୁଜୁ ହୋଇଛି। ଆଗକୁ ଜୋରଦାର ପେଟ୍ରୋଲିଂ ସହ ଗଞ୍ଜେଇ ଚଢ଼ାଉ କରାଯିବ ବୋଲି ଏସ୍ପି କହିଛନ୍ତି। ତେବେ ବିପୁଳ ପରିମାଣର ଗଞ୍ଜେଇ ଜବତ ଦେଖି ସେଠାକାର ଅଞ୍ଚଳବାସୀ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଗଜପତିରୁ ଯୋଗ୍ୟବନ୍ତ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।